ଲୋକେ ଟଙ୍କା ଧରି ଧାଇଁ ଯାଉଛନ୍ତି ସୁନା ଦୋକାନ। ଏଇଠି ଶସ୍ତାରେ ମିଳୁଛି ସୁନା। ଅକ୍ଷୟ ତୃତୀୟା ପୂର୍ବରୁ କମିଛି ସୁନା। କିଏ ସୁନାହାର କିଣୁଛି ତ ଆଉ କିଏ ସୁନା କାନଫୁଲ, କିଏ ସୁନା ମୁଦି କିଣୁଛନ୍ତି ତ ଆଉ କିଏ ସୁନା ଚେନ୍। ସୁନା କିଣିବାକୁ ଅପେକ୍ଷା କରିଥିବା ଲୋକେ ଆଉ ବିଳମ୍ବ କରୁନାହାନ୍ତି, କାରଣ ଆସିଛି ଖୁସି ଖବର। ଆଉ ଏହି ସୁବର୍ଣ୍ଣ ସୁଯୋଗର ହାତଛଡ଼ା ନକରି ଧାଇଁ ଯାଉଛନ୍ତି ଲୋକେ ସୁନା କିଣିବା ପାଇଁ। ଅନେକ ଦିନ ପରେ ଖସିଛି ସୁନା ଦର, ଆଉ ଯାହାର ଲାଭ ଉଠାଉଛନ୍ତି ସୁନା ପ୍ରେମୀ। ଆଗକୁ ବିବାହ ଋତୁ ଅକ୍ଷୟ ତୃତୀୟା ଆସୁଥିବାରୁ ସୁନା କିଣିବାକୁ ଭିଡ଼ ଜମାଉଛନ୍ତି। ନିଜ ନିଜର ପସନ୍ଦର ସୁନା ଅଳଙ୍କାର କିଣି ଆଣୁଛନ୍ତି। ତେବେ ଆଜି ଭାରତୀୟ ବଜାରରେ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 72,280 ଟଙ୍କା ହୋଇଥିବା ବେଳେ 22 କ୍ୟାରେଟ୍ ସୁନା 10 ଗ୍ରାମ ପିଛା 66,260 ଟଙ୍କା ରହିଛି। ସବୁଠୁ ବଡ଼ କଥା ହେଉଛି, ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ଦର 66,260 ଟଙ୍କାରେ ପହଞ୍ଚିଥିବା ବେଳେ 24 କ୍ୟାରେଟ୍ ସୁନା ଦର 72,280 ହୋଇଛି। ମୁମ୍ବାଇରେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ମୂଲ୍ୟ 66,260 ଟଙ୍କା ଓ 72,280 ଟଙ୍କା ଥିବା ରେକର୍ଡ ହୋଇଥିବା ବେଳେ ନୂଆଦିଲ୍ଲୀରେ 66,410 ଟଙ୍କା ଓ 72,340 ଟଙ୍କା ରହିଛି। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 22 କ୍ୟାରେଟ୍ ମୂଲ୍ୟ 67,160 ଟଙ୍କା ଥିବାବେଳେ 24 କ୍ୟାରେଟ୍ ମୂଲ୍ୟ 73,260 ଟଙ୍କା ଥିବା ରେକର୍ଡ ହୋଇଛି। ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ଯଥାକ୍ରମେ 66,260 ଟଙ୍କା ଓ 72,280 ଟଙ୍କା ରହିଛି। ଅନ୍ୟପଟେ ରୂପା ଦର ମଧ୍ୟ ବୃଦ୍ଧି ହୋଇ କେଜି ପ୍ରତି 83,600 ଟଙ୍କା ହୋଇଛି। ଭୁବନେଶ୍ୱରରେ ବି ସୁନା ଦର ହ୍ରାସ ପାଇଥିବାରୁ ଏବେ ସୁନା କିଣିବାକୁ ଲୋକେ ଭିଡ଼ ଜମାଉଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।